କୁଆଡ଼େ ଯାଉଛୁ କିରେ?
କୁଆଡ଼େ ଯାଉଛୁ?
ମୁଁ କହିଲି ପଡି ପୁଡା ଗଲେ ବୋଧେ।
ପୁରା ଗାଧେଇ ବେଳା ଭଲ ରାସ୍ତାରେ କୋଉଠି ରହିନି, ନହେଲେ ନାମ ନେଇଥାନ୍ତି। ରାତି ଅଧରେ ଟୋଚନ। ପୁଅ, ସୁନା ନେବୁ? ସୁନା ଏଟା, ସୁନା ଗୁଡ଼ା କ'ଣ ଓପନ୍ ଥୁଆ ହେଇଛି ନାଇଁ?
କ୍ୟୁଟ୍ କ୍ୟୁଟ୍ ପର୍ସ ହେଇଛି, ଦେଖିପାରୁଥିବେ ଆପଣମାନେ। ଆମର ଅଲରେଡ଼ି କିଛିଟା ସପିଂ ହେଇସାରିଲାଣି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିଦିଅନ୍ତୁ ଆଉ ଢେର ସାରା ଲାଇକ୍ ଆଉ ଢେର ସାରା କମେଣ୍ଟ କରନ୍ତୁ। ତ ଏବେର ଟାଇମ୍ ହେଇଗଲାଣି ସକାଳ 9ଟା ଆଣ୍ଡ ମୁଁ ଜଷ୍ଟ ଜଷ୍ଟ ଉଠିଲି, ଫ୍ରେଶ୍ ହେଇନି, ବାସ୍ ଡାଇରେକ୍ଟ ଭିଡ଼ିଓରୁ ଷ୍ଟାର୍ଟ କଲି। ତ ଆଶା କରୁଛି ଆପଣମାନେ ଆମ ଭିଡ଼ିଓ ଦେଖି ନିଶ୍ଚିତ ଭାବରେ ଏଣ୍ଟରଟେନ୍ ହେଉଛନ୍ତି। ଆଉ ଯେହେତୁ ଏବେ ସକାଳ 9ଟା, ଚାଲନ୍ତୁ ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ଆମେ ସେୟାର କରିବା। ଆଜି ହେଉଛି ସୋମବାର ଆଣ୍ଡ କାଲି ରବିବାର କିଛି ସେମିତି ସ୍ପେଶାଲ୍ ନଥିଲା, ବଟ୍ ଯେଉଁ ପାଗ ଯେଉଁ ରେଟ୍ରେ ହେଉଛି, ବର୍ଷା ବର୍ଷା ହେଉଛି, ଚେଷ୍ଟା କରିବା କିଛି ଆପଣମାନଙ୍କ ସହିତ ସ୍ପେଶାଲ୍ କରିବା ପାଇଁ, କିଛି କ୍ୱାଲିଟି କଣ୍ଟେଣ୍ଟ ନେଇକି ଆସିବା ପାଇଁ। ତ ଚାଲନ୍ତୁ ଡେରି ନକରି ଘରକୁ ଯିବି। ଘରେ ଦେଖାଉଛି, ୟୁବି 8ଟା ବେଳୁ ଉଠି ତା'ର ନିତ୍ୟକର୍ମ ସାରି ସାରିଲାଣି। ମାମା ତା'ର ସବୁ ନିତ୍ୟକର୍ମ ସାରି ସାରିଲାଣି, ଆପଣମାନେ ଯେମିତି ଦେଖିଥିବେ। ଆଉ ମୁଁ ଦେଖାଉଛି, ଆଉ ସେ ପୁରା ଦୁଷ୍ଟ, ଅଲଗା ପ୍ରକାର ଦୁଷ୍ଟ। ମୋ ମାମା କହିଲେ କି ଛୁଆବେଳେ ତୁ ଯେମିତି ଦୁଷ୍ଟ ହେଉନଥିଲୁ, ତୋଠୁ ଚାରି ଡବଲ ଦୁଷ୍ଟ, ପୁରା ବିଛୁଆତି ହେଇଛି ସେ। ଆଉ ସେ ତାକୁ ତା ପାଖକୁ ଯାଉଛି, ଦେଖିବେ, ତାକୁ ମୁଁ ଡାକିବି, ଦେଖିବେ ସେ କେମିତି ଚଙ୍ଗ ଚଙ୍ଗ ହେଇକି ଉଠି ପଡ଼ୁଛି। ମାନେ ସବୁ ଜାଣୁଛି ଆଉ ପୁରା ରେଡ଼ି ହେଇଗଲାଣି। ଆଉ କିଛି ଦିନ ଗଲେ ଫୋନ୍ ଫୋନ୍ ଫୋପଡ଼ା ଫିଙ୍ଗା କରିବ ମଜା ଲାଗିଲାଣି। ତ ଚାଲନ୍ତୁ ଦେଖେଇବି ଘରେ କିଏ କ'ଣ କରୁଛନ୍ତି। ତାପରେ ଟିକେ ବାହାରକୁ ଯିବା, ବ୍ରେକଫାଷ୍ଟ କରିବା, ଯାହା ଯାହା କରିବି ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବି। ଚାଲନ୍ତୁ।
କିଏ ଖାଉଛି ଔଷଧ? କିଏ ଖାଉଛି?
ସେ ନାଲିଆ କଲର ଟିକେ ଆଣିଲୁ, ପୋଛିଦବା ପାଣି ହାତ ମାରି।
ବାପ ବିଟାକୁ।
ନାଲିଆ କଲରଟା ଆଣେ ଟିକେ।
କହିଦେ ଜୟ ଜଗନ୍ନାଥ, good morning.
Good morning, good morning, good morning, good morning, good morning କହିଦେବୁ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ କହିଦେବୁ, ଗୁଡ୍ ମର୍ଣ୍ଣିଂ।
ଯିବା ଆ।
ରଉଠ ଲାଗିଛି ଏଇଟା।
ଆ ଯିବା ଆ। ଦେଖ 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 ଦେଖ।
ଚଙ୍ଗ ଚଙ୍ଗ ଯିବ, ଉଠି ପଡ଼ିବ ସାଙ୍ଗେ।
ଆରେ ଆରେ।
ଯିବା କହିଲେ ଉଠି ପଡ଼ିବ ସାଙ୍ଗେ ସାଙ୍ଗେ, ନିଜେ ଉଠି ପଡ଼ିବ, ନିଜେ ଉଠି ପଡ଼ିବ। ର, ପାଣି ପୋଛି ସାରେ, ପୋଛି ସାରେ ର।
ଖାଇଦେଇକି ଶୋ ଚୁପ୍ ହେଇକି, ବୁଝିଲୁ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କୁଆଡ଼େ କି, କୁଆଡ଼େ କି, କୁଆଡ଼େ କି? କିଏ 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 କିଏ? ଆସ ଆସ, ଦେଖ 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 କ'ଣ ହେଉଛି। ଆସ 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 ଆସ। ତ ମୋତେ ଦେଖିପାରୁଥିବେ ମୁଁ କେଉଁ ଭଳିଆ ବାଘ, ଭାଲୁ, ଜଙ୍ଗଲୀ ମଣିଷ ଭଳିଆ ଦେଖାଯାଉଛି। ଆଉ ମୁଁ ଟିକେ ଚେଷ୍ଟା କରିବି ଆଜି ଯାଇକି ଟିକେ ଦାଢ଼ି ଫାଢ଼ି, ବିୟର୍ଡ଼ ଫିୟର୍ଡ଼ କଟ୍ କରି ଟିକେ ରେଡ଼ି ହେଇକି ଆସିବି, ନହେଲେ ପୁରା ଅଖାଡ଼ୁଆ ଦେଖାଯାଉଛି। ବର୍ତ୍ତମାନର ସମୟ ହେଇଗଲାଣି ସେଇ ପାଖାପାଖି 10ଟା 45। ଫ୍ରେଶ୍ ହେଇକି ମୁଁ ରେଡ଼ି ହେଇଯାଇଛି ଆଉ ଜିତୁ ଆସୁଛି, ଆମେ ଟିକେ ଯାଇକି ବାବୁନିକୁ ନେଇକି ଆସିବୁ। ମୋ ପୁଅକୁ ଦେଖୁଛି, ଏଠି ଆସିକି ଝୁନୁ ମାଉସୀ ସହିତ ବସିଛି। କ'ଣ କରୁଛୁ କିରେ ବାପା? ଏଠି କୁଆଡ଼େ ଆଇଛୁ? ଏଠି କୁଆଡ଼େ ଆଇଛୁ? ଓହୋ, ଦେଖିବାକୁ ଆଇଛୁ? ୟୁଟ୍ୟୁବରେ ବଟନ୍ ଦେଖୁଛୁ ନାଇଁ ତ କଣ୍ଢେଇ ଗୁଡ଼ାକୁ ଦେଖିବାକୁ ଆଇଛି। କହିଲେ ଆଇଛୁ ବାପା, କୁଆଡ଼େ ଆଇଛୁ କି? ତ ଭେରି ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ପଳେଇ ଆସିଛି ଜିତୁ ପାଖକୁ। ଆମେ ଟିକେ ଯିବୁ, ବାବୁନିକୁ ଆଣିବାକୁ ଯାଉଛୁ। ସେଠୁ ଆସିଲା ପରେ ଜିତୁ ରେଡ଼ି ହେଇଗଲାଣି, ବାବୁନିକି ଆଣିବାକୁ ଯିବା, ତାପରେ ସେଠି ବ୍ରେକଫାଷ୍ଟ କରିବା ଆଉ ଯାହା ଯାଉଛୁ ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲ। ତ ବର୍ତ୍ତମାନ ଜିତୁର ମୋର ପଳେଇ ଆସିଛୁ, ବାବୁନିକୁ ଆଣିବାକୁ ଯାଉଛୁ। ଆଉ ଏଠି ନାନୀ ମାନେ ଜବରଦସ୍ତି ଆସିକି ସକାଳୁ
ନାନୀ ଫୋନ ନେଇଯିବେ, ବାହାର ପଟକୁ ଯାଉଛୁ, ନାନୀ ଫୋନ ନେଇକି ପଳେଇବେ। ହ୍ୟାଲୋ, ଆଇଫୋନ ମେ।
ନାନୀଙ୍କ ଡ୍ରେସଟା ବଢ଼ିଆ ହେଇଛି କିନ୍ତୁ, ପୁରା ବ୍ଲୁ କଲର୍।
ସବୁ ଟ୍ରାଫିକ୍ ଛିଡ଼ା ହେଇକି ଗଲା, ଦିନକୁ 500 ହଜାର ଖର୍ଚ୍ଚ, ଆରାମସେ ରାତିରେ ଚିକେନ ଭାତ, ଘରେ ଶୋଇବି। ମୁଁ ଆଜି ଓଲା ଗାଡ଼ି ଚଲେଇବି, ବୁଝିଲୁ କି? Only girls.
ମୁଁ ଗୋଟେ ସୁପର ବାଇକ୍ ଆଣିବି, ତାକୁ ଓଲାରେ ଲଗେଇଦେବି, ଓନ୍ଲି ଗାର୍ଲସ।
ଓଲା ରେଜିଷ୍ଟର କରିଦେବି ବାଇକ୍ରେ, only girls.
Only girls. ନଷ୍ଟ ହେଇଗଲାଣି ହେଲା। ମୁଁ ବାହାସାହା ନ ହେଇଥିଲା ଆଉ ଦି ଚାରି ପଦ କହିଥାନ୍ତି ଯେ, ବାହାସାହା ହେଇଗଲାଣି ତ ଆଉ ଦି ଚାରି ପଦ କହିପାରୁନି ଆଉ।
ରାଗିବେ ନା ସମସ୍ତେ କହିଲି ବୋଲି ସାଙ୍ଗସାଥି ସବୁ।
ସାଙ୍ଗସାଥି କାହିଁ ରାଗିବେ ମ? ଓନ୍ଲି ଗାର୍ଲସ ତ ଖେଳ, ଆଉ ଏତେ କଥା କଣ?
ଲେଡିଜ ବସ୍ ଗୋଟେ ଖୋଲିବି।
Only ladies.
Only ladies bus, ବୁଝିଲେ ବା, ପୁରା ରେଡି। ଖାଲି ସବୁଦିନ ଝିଅ ପିଲା ଫୁଲ ହେଇକି ରହିବ ମୋ ଗାଡ଼ି ଭିତରେ। ମୁଁ ପୁରା ଆଗରେ।
ତୋର ଝିଅ ପିଲା ଭୁଲ ବାଟି କ'ଣ ମତଲବ ବୁଝିପାରେନି। ଖାଲି ଝିଅ। ଏଇଠି ଟିକେ ତେଲ ପକେଇ ଦେଇକି ପଳେଇବା ତ, ଫୁଏଲ୍ ଅପ୍ କରିଦେଇକି ଯିବା। ଆଉ ଚାଲନ୍ତୁ। ଆଉ ଏଇ କମେଡ଼ି କଥାଟା ଆସିଲେ ବାବୁନି ସହିତ ଡିସ୍କସନ୍ ହବ। ମାମୁଁ କ'ଣ ଲେଡିଜ୍ ବସ୍ ଗୋଟେ ଚଲେଇବ କହୁଛି।
ନାଇଁ, ତାକୁ କିଛି କହିବନି। ସେ କହିଲେ ସିଏ କହିବ ମୁଁ ବି ଚଲେଇବି।
କମ୍ପିଟିସନ୍ ହେଇଗଲାଣି ସ୍କୁଲରେ, ବୁଝିପାରିଲେ?
ତାକୁ ଯଦି ଲେଟ୍ରେ ସିଏ ଆସିବ, ସିଏ କମ୍ପ୍ଲେନ୍ ତାର, ତା ଦାଦା ନେଇଗଲା, ତା ବାପା ନେଇଗଲା, ତା ମମି ନେଇଗଲା।
ମୋ ମାମୁଁ କାଇଁ?
ମୋ ମାମୁଁ ନାହିଁ।
ତାକୁ ଇଏ ଗୋଟେ ଦିନ କ'ଣ କରିଛି, କାଲି ନା ପରଦିନ ପୁରା ଗୋଟେ ଅଧଘଣ୍ଟା ବସେଇ ସ୍କୁଲ ଖାଲି ପିଅନ ପଳେଇଲେ।
ବର୍ଷା ହଉଥିଲା ଆଉ କ'ଣ।
ତାକୁ ଦେଖିବା ତା ରିଆକ୍ସନ୍ କ'ଣ ହଉଛି। ମୁଁ ତାକୁ ହଁ ବାବୁନି, ବାଏ କରିଦିଅ, ବାଏ କରିଦିଅ ସମସ୍ତଙ୍କୁ। ଆମ ଗାଡ଼ିଟା ଆମେ ନେଇକି ଯିବାନି? ଚାଲ ବାବୁନି, ଗାଡ଼ ନା, ମୋ ମାମୁଁ ଆସିନି, କ'ଣ କରିବା? ହେଁ, ମାମୁଁ ଆସିଛି? କେମିତି ଜାଣିଲୁ? ସେଠି କ'ଣ ମାମୁଁ ଅଛି? ପଚାରିବ ବ। ମାମୁଁ କାହିଁକି ରେ? କହୁଛି ମିଛ କହୁଛ, ଦେଖିଦେଲା, କହିଲା ମାମୁଁ ଆସିନି। କହୁଛି ମାମୁଁ ଆସିନି, ଦେଖିଲେ ମାମୁଁ ନାହିଁ। ନା କେଡ଼େ ଚାଲାକ ଟୋକା ଏ ଟୋକା।
ବାବୁନି, ଖାଇଛୁ ଟି ଆଜି ଟିଫିନ? ହାଁ?
କୁରକୁରେ ଦେଇଛି ବାବୁନି ମାମା। ଓ ମାମା ଜବରଦସ୍ତ ଦଉଛି, ତୋର ଇଚ୍ଛା ନାହିଁ ଟୋଟାଲି କୁରକୁରେ ଖାଇବାକୁ?
ତୋର କୁରକୁରେ ଖାଇବାକୁ ଇଚ୍ଛା ନଥିଲା ନା? ଇଚ୍ଛା ନଥିଲା ତୋର ଖାଇବାକୁ?
ହଁ, ତତେ ତ ଜବରଦସ୍ତି ଦେଇ ଦେଇଥିବେ ଆଉ ତୋ ମୁହଁରେ ଜଣା ପଡୁଛି। ଦେଖିବା ତୋ ମୁହଁରେ।
ତୋ ମମି ଏଇନା ଗଲେ ପଚାରିବନି ତତେ?
କିଏ ଜବରଦସ୍ତି ଦେଇଛି କୁରକୁରେ?
ଆଉ କୁରକୁରେ ଖାଇଛୁ? ହଁ।
କହିଥିଲୁ ଟିକେ, ଆଉ ରୋଲ କଣ କରୁଛୁ? ମାନିଗଲା ସାଙ୍ଗେ ସାଙ୍ଗେ ହେଲା। ନି କଣ ପଚାରିଲୁ?
ଏଇଟା କାହା ଫୋନ ହବନି?
ନାଇଁ ବେ, ଆଇର ଫୋନ। ମାଇ ଶୋଇଛି, ଏଇଟା I phone.
My phone ନେଇକି ମାମୁଁ ପଳେଇ ଯାଇଛି।
ଏଇଟା ଶୋଧିବ, କାଲି ନଙ୍ଗା ଶୋଧୁଥିଲା ମତେ। ହେଲା, ଫୋନଟା ନେଇ ପଳେଇ।
କିଛି ନାହିଁ, ହଁ। ରହ, ଇଏ ଗିୟର ପକେଇଲାଣି ଏଠି ବସି।
ଆରେ ରହ ବାବୁନି, ଭୁଲ ହଉଛି।
ହଁ, ତୁ ଚଲେଇବୁ କି ଗାଡ଼ି? ତୁ ଚଲେଇବୁ?
ଆମ୍ବୁଲାନ୍ସଟା ପଛପଟୁ ଆସୁଛି।
ନେ ନା ସେମିତି ବାବୁନି କହିଲୁ, ବାବୁନି କହିଲୁ, କେମିତି ଡାଲମା?
କଣ କଲା ସେ? ବର୍ତ୍ତମାନ ଦହିବରା ଖାଇବାକୁ ଆସିଛୁ। ଗୋଟେ ନଙ୍ଘା ଟଙ୍କ ତୋରାଣିଟେ କରୁଛନ୍ତି ମୋ ସହ। ମିଠା ଗୋଟେ, ଖଟା ଗୋଟେ ଦବ ହେଲା। ତୁ ବି ସେୟା ଖା। ମିଠା ଗୋଟେ, ଖଟା। ଏଇ ଝୋଳ ଦବ ନା, ମାଗିଲେ ପଛରେ ଦବ। ହେଲା, ମିଠା ଦହିବରା। ଆଜି ବି ଆମେ ଦହିବରା ଖାଉଛୁ ବା। ଆଜି ବି ଦହିବରା ଖାଉଛୁ, କିଛି କାମ ନାହିଁ।
ଆଜି ଆମେ ଦହିବରା ଖାଉଛୁ, କାଲି ସକାଳୁ ଅପେକ୍ଷା କରିବ।
ଭାଇ, ଆମର ପଇସା ଅଛି, ଆମେ ଖାଇବୁ ବାହାରେ। ତମର କ'ଣ ଗଲା? ତମର ନାହିଁ, ତମେ ଖାଉନ। ହଁ, ଗୋଟିକିଆଟା ଦିଅ। ଅଳ୍ପ ଟିକେ ପକା, ଅଲଗା ପକା, ସେ ଝୋଳ ଭଲ ଲାଗୁନି, ବୁଝିଲ? ହୁଁ।
ଝୋଳଟା ଦବନି ବେଶୀ, ଆଳୁ ଟିକେ ଦବ।
ଏଇଟା ଅଲଗା ଷ୍ଟାଇଲ୍ ଦେଖନ୍ତୁ, ଆଳୁଦମ ଅଲଗା।
ଦହିବରା, ଦହି ବରା ଉପରେ ଆଳୁଦମ ପକେଇ ଦିଅନ୍ତି।
ତାଙ୍କର ସାଇଡ଼୍ରେ।
ଦହିବରା ଅଲଗା।
ଦହିବରାଟା ଦେଖିପାରୁଥିବେ, ମିଠା ଦହିବରା ବଢ଼ିଆ ଲାଗେ।
ଆମ
ଆମର ସବୁ ଦହିବରା ଆମ ଘର ପାଖରେ, ବୁଝିଲୁ?
ଯିଏ ବି ଖାଇବାକୁ ଚାହୁଁଛ, ଆମ ପାଖକୁ ଆସ, ଆମର ଗୋଟେ ପ୍ଲେଟ୍ ବି ହେଇଯିବ। ଆମର ସବୁ ପ୍ରାଇସ୍ ଲେସ୍ ଅଛି।
ତ ବର୍ତ୍ତମାନ ଆମେ ଆସିଲୁ ଟିକେ ରିଲାଏନ୍ସ ଫ୍ରେଶରେ। ଆମ ଜିତୁ ପାଇଁ ହଗିସ୍ ଯିବ ତ। ନାଇଁ, ମୋ ପୁଅ ପାଇଁ। ହଁ, ଏଇଆ ତ କାମ ମୋର। ଆଉ କାମ କ'ଣ କି? ଏଇଠି ୱାଇପ୍ସ ଅଛି, ନବା। ଦେଖିଲୁ କେଉଁଠି ଭଲ ୱାଇପ୍ସ କ୍ୟାପ୍ ବାଲା ଜିତୁ?
ଶୁଣ, ଭଲ ୱାଇପ୍ସ କ୍ୟାପ୍ ବାଲା, କ୍ୟାପ୍ ଲାଗିଥିବ, ମୁଁ ଜାଣିପାରୁନି।
ଏଟା କ୍ୟାପ୍ ଲାଗିଛି ନା। ଡେଟଲଟା ନଉନୁ, ଡେଟଲଟା ଭଲ।
ଭଲ।
ହୁଁ, ଡେଟଲ ନମ୍ବର ୱାନ୍ କମ୍ପାନୀ। ଆଉ ମୁଁ ଚାକିରି କରିଥିଲି ଆଗରୁ।
ଏଟା କି କହିଲୁ?
ଆଉ ଖେଳିବ, ଆଉ ଖେଳିବ, ଆଉ ଖେଳିବ, ଆଉ ଖେଳିବ, ଆଉ ଖେଳିବ। ବାପାକୁ ମାରିବୁ, ଡୁସୁମ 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 ଡୁସୁମ।
ହଁ, ବାପାକୁ କାହିଁ ମାରିବ ସେ?
ବାପା ଆଗେ ମାରିବ। କହିଲାନି ଗୋଡ଼ ଦେଖ ଦେଖ।
ହସୁଥିଲା ଏଇନା ନା, ଦେଖିଦେଲା ମୁଁ ଭିଡ଼ିଓ କରୁଛି, ଆଉ ହସିବନି।
ବାପାକୁ ବାଡ଼େଇବୁ କହ, ବାପାକୁ ବାଡ଼େଇବୁ କହ। ଦେ ଦେ, ହଁ ଦେଖ ବାପା ଏଇଠି ବାପା। ହଁ, ସେକିବି ତତେ। ଦେଖ ଆଙ୍ଗୁଳ ଦେଖ, ବାଡ଼େଇବି ଶଳା। ଏଇଠି ତ ଏଇଠି ତ କଣ ହଇରାଣ ହଉଛି। କଣ କେମିତି କରୁଛ?
କହିବ ଏଇନା କି ସିଏ ଦେଖିବ, କହିବ ଏଇନା।
କଣ କହିବୁ, କଣ କହିବୁ?
ସିଏ କହୁଛି ହଁ ବା। ତଳକୁ ଗଲେ କାନ୍ଦୁଛି। ସେ କହୁଛି ଉଡ଼ା, ତାକୁ ଉଡ଼ା। କୋଉଥିରେ ଚାଲିକି ଯିବୁ ବୋଧେ?
ସିଆଡ଼େ ନେଇଛି, ସିଆଡ଼େ ସିଆଡ଼େ ବାପା
ଜେଜେକୁ ନମସ୍କାର।
ଏଇଠି ବସିବ, କୋଉଠି ବସିବ କହିଲୁ? ଏଇଠି ବସିବ। ହଁ, ଦେଖିଲୁ, ମୁଣ୍ଡ ଧରିଦେ, ଚୁଟି ଧରିଦେ, ଚୁଟି ଧରେ, ହଗିବନି ତ? ହଁ, ରେଡି।
ଚୁଟି କଥା କହିବାକୁ ପଡ଼ିବନି, ଚୁଟି କଥା ସିଏ ତାର
ହଁ, ରେଡି।
ତାର ଅଛି ବି ବେଲ୍ଟଟା। ଜବରଦସ୍ତି ଚଲେଇଲାଣି। ଟିପରେ ଠିଆ ହଉଛି। ଏ ସୁଜିତା ପୁଅ ଭଳିଆ ଟିପରେ ଠିଆ ହଉଛି।
ଛିଡ଼ା ହେଇଛି ମୁଁ, ଦେଖ ଦେ, ଚାଲିଯିବୁ। ଗୋଡ଼ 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 ଗୋଡ଼।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ। ଆପଣ ଦେଖିଲେ, ପୁଅ ଆମର ଜିତୁ ସହିତ ଖେଳୁଥିଲା। ଜିତୁ ଟିକେ ବାହାରକୁ ଯାଉଛି। ଆମ ପୁଅକୁ ଦେଖିବେ, ସେ ତା ସୋଫାରେ ବସିକି କେମିତି ହେଉଛି, ମୋ ଆଡ଼େ ଅନେଇଛି। ଟାଇଗର। ହୁଁ, ତାକୁ ଡାଟିଲୁ, ମନା କରୁଛି ହସ ନା, ମୁଁ ହସ ହଉଛି ତ ତାକୁ। କୁଡ଼ି ଭାଇ।
ତ ଏବେ ଟାଇମ୍ ହେଲାଣି ସେଇ 12ଟା ପାଖାପାଖି। ଆଉ ମାମା ମାନେ ଆଉ ଇଏ ଟିକେ ଯାଉଛନ୍ତି, ଗୋଟେ କାମ ଅଛି ତାଙ୍କର ଅଫିସରେ।
ତାଙ୍କର କାମ ନାହିଁ actually। ଆମର ସମସ୍ତଙ୍କର କାମ।
ଆମେ ମା ପୁଅ ରହିବୁ ଘରେ ନା ବାବା? ହଁ, ଆମେ ରହିବୁ। ଧର, ଆମ ମା ପୁଅ ରହିବୁ। ଦେଖେଇ ଦିଅ ଆମ ଛୁନାକୁ, ଦେଖ ଆମ
ଚୁନା ଚୁନାକୁ କାମୁଡ଼ୁ ତାକୁ, କାମୁଡ଼ୁ। ମାମା ମାରି ରେଡ଼ି, ଚାଲ ଯିବ, ଚલો। ଧର ଫୋନ୍ ଧର। ହସ ନା ବାବା, ତୁ ବହୁତ ହସୁଛୁ, ହସୁଛି ତ, ଦେଖି ଦେଖ। ଦେଖୁନୁ ତ।
ତ ଚାଲନ୍ତୁ ଯିବା, ଆମେ ଭିତରେ ଶୋଇବା ଆଉ ସେମାନେ ଯାଆନ୍ତୁ।
Very good afternoon everyone. ବର୍ତ୍ତମାନର ସମୟ ହେଇଗଲାଣି 3ଟା କେତେ, 3ଟା 12 ଆରାଉଣ୍ଡ ହେଇଗଲାଣି। ଆଣ୍ଡ ଆମେ ଆକ୍ଚୁଆଲି ଟିକେ ଅଫିସ୍ ଯାଇଥିଲୁ ଆଉ ସମସ୍ତେ ମାମା, ବାବା, ମୁଁ, ଭାଇ ବି ଯାଇଥିଲୁ। ଆଣ୍ଡ ଏବେ ବର୍ତ୍ତମାନ ଟିକେ ଯାଉଛୁ ଘର ପାଖରେ ସେ ଯେଉଁ ଇଲେକ୍ଟ୍ରିକ୍ ଅଫିସଟା ଅଛି ଆମର, ଯେଉଁ ମାନେ ଆମର ଯେଉଁ ସେପଟ ନୂଆ ଘରର ଏଠି ଇଲେକ୍ଟ୍ରିକ୍ ଯେଉଁଟା କମର୍ସିଆଲ୍ ଥିଲା, ତାକୁ ଟିକେ ଡୋମେଷ୍ଟିକ୍ କରିବାକୁ ଆପ୍ଲିକେସନ୍ ଦେବାକୁ ପଡ଼ିବ। ଆଉ ଟିକେ ଆଉ କ'ଣ, ଆଉ ଟିକେ କାମ ଅଛି, ପ୍ଲସ୍ ଗୋଟେ ପ୍ଲଟ୍ ଦେଖିବାର, ସେଠୁ ଆସିବା, ତାପରେ ଘରକୁ ଯିବା, ଡେଲି ରୁଟିନ୍ ସେୟାର କରିବା। ଆଉ ଚାଲ, ଇଲେକ୍ଟ୍ରିକ୍ ଅଫିସକୁ ଆସିଥିଲୁ, ବିଲ୍ ଡିପୋଜିଟ୍ ହେଇଗଲା। ଗୋଟେ କମର୍ସିଆଲ ଲାଇନ୍ ପାଇଁ, ସେ ବିଷୟରେ କମର୍ସିଆଲଟା କନଭର୍ଟ ହେବ, ସେ ବିଷୟରେ କଥା ହେଇଗଲୁ। ଜଷ୍ଟ ବାହାରୁଛୁ, କେଉଁଠି ଟିକେ ଲଞ୍ଚ କରିବା, ତାପରେ ଯିବା ଆଉ।
ଆମେ ଏବେ ଆଜି ଟିକେ ରିଲାଏନ୍ସ ଫ୍ରେଶ୍ ସମସ୍ତେ, ଆଉ ଟିକେ ସଉଦା କିଣିବାର ଅଛି, ଆଉ ପୁଅ ବି ଯାଉଛି।
ଜେଜେ ବୁଲିବାକୁ ଯାଉଛୁ।
ଏପଟେ ଏପଟେ।
ବଢ଼ିଆ ବାବା, ଜୋତାଟା ହେଇଛି ତ।
ହଁ, ଚାଲିବ। କେହି ନଗଲେ ଆମ ପୁଅ ଯିବ।
ଆକ୍ଚୁଆଲି ତାର ବି କିଛି ତାର ୱେଟ୍ ୱାଇପ୍ସଟା ନାହିଁ, ଯେଉଁଟା ସକାଳେ ଆଣିଥିଲି ଡେଟଲ୍, ଯେଉଁଟାକି ମୁହଁ ଫୁହଁ ପୋଛା ହେଇପାରିବନି। Not only use above 3 years.
Years.
ମାନେ 3 ବର୍ଷ ଉପରେ ପିଲା ୟୁଜ୍ କରିପାରିବେ, ଛୋଟ ଛୁଆ ପାଇଁ ନାହିଁ। ତ ସେଥିପାଇଁ ବହୁତ ପ୍ରକାର ଜିନିଷ ମୁଁ କହିଲି, ଆଉ ରିଲାଏନ୍ସରେ ବି ବହୁତ ଭେରାଇଟିର ଜିନିଷ ମିଳେ। ଆଉ ଗୋଟେ ସଉଦା ଦୋକାନରେ ଆସେ, ବଟ୍ କିନ୍ତୁ ଗ୍ରୋସରୀ ମୁଁ ରିଲାଏନ୍ସରୁ ଆଣିବି ଆଜି।
ଟାଟା କର।
କୁଆଡ଼େ ଯାଉଛୁ କି ରେ?
କୁଆଡ଼େ ଯାଉଛୁ ବୁଲିବାକୁ?
ବୁଲିବାକୁ ଯାଉଛି ବସ।
ଏଇ ରେ, ନା ମୁଁ କାଟିବ ଏଇଟା।
ଠିକ ହବ, ମୁଁ ଭରା ଦେଇ ବସିକି ଠିକ।
ଆଉ ମଝିରେ ଟେକି ଦିଅ।
ଥାଉ।
ବର୍ତ୍ତମାନ ଚାଲନ୍ତୁ ଯିବା ରିଲାଏନ୍ସ।
ଆମେ ଆସିକି ପହଞ୍ଚିଗଲୁ ଏବେ ରିଲାଏନ୍ସ ଫ୍ରେଶ୍। ଆଉ ପୁଅ ବି ଆସିଛି, ବାବା ମା ସେ ଗାଡ଼ି ପାର୍କ କରିକି ଆସୁଛନ୍ତି। ଦେନ୍ ଭିତରକୁ ଯିବା। କୁଆଡ଼େ ଆସିଛ? କୁଆଡ଼େ ଆସିଛ?
ଟିକେ ଧରିଥାଅ। ଆ ଆ ଯା।
ତ ଆମେ ଟିକେ ପର୍ସ ଫର୍ସ ଦେଖୁଛୁ, କେତେ କ୍ୟୁଟ୍ କ୍ୟୁଟ୍ ପର୍ସ ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ମାମା ଟିକେ ଦେଖୁଛନ୍ତି ସବୁ ଜିନିଷ। ତ ଆମେ ଯାଇଥିଲୁ ସେଠି ଟିକେ ଦେଖୁଥିଲୁ, ଆଉ ଇଏ ବାବା ଆଉ ସେ ବସିଛନ୍ତି।
ଗାଡ଼ି ଦେଖିଛୁ।
ଆମେ ଆସିକି ପହଞ୍ଚି ଯାଇଛୁ ରିଲାଏନ୍ସ ସ୍ମାର୍ଟରେ। ମାନେ ଏଇଠି ପ୍ରାୟତଃ ସବୁ ଜିନିଷ ଆଭେଲେବୁଲ୍। ଆଉ ଏଇଠି ମୋ ପୁଅର ହଗିସ୍ ଫଗିସ୍ ଦେଖି ମୁଁ ବହୁତ ଖୁସି ହେଇଗଲି, କାରଣ ଏଇଠି ଭଲ ଡିସକାଉଣ୍ଟରେ ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ବଢ଼ିଆ ତ କ'ଣ।
50 ଟଙ୍କା ପ୍ରତି, 50 ଟଙ୍କା ମୂଲ୍ୟରେ ଆପଣ ପାଇପାରୁଛନ୍ତି 5
ଚାଲ, କ'ଣ ଦରକାର? ଗ୍ରୋସରୀ ଆଇଟମ୍ ତ। ପୁଅ, ସୁନା ନେବୁ? ସୁନା ଏଇଟା, ସୁନା ଗୁଡ଼ା କ'ଣ ଓପନ୍ ଥୁଆ ହେଇଛି? ନେ ନେ। 150 ଟଙ୍କା ବା କିଲୋ, 10 ଟଙ୍କା କମ୍, ବାହାର ଅପେକ୍ଷା 10 ଟଙ୍କା କମ୍।
ମାତ୍ର 17 ଟଙ୍କା।
ଚାରିଆଡ଼େ କୁଆଡ଼େ ଆସିଲୁ ବୋଲି।
କ'ଣ ବିସ୍କୁଟ ନେବା କି? ଜିମ୍ ଜାମ୍, ଜିମ୍ ଜାମ୍ ନେବା।
ଜାଣିଛ।
ତ ଏଇଠି ମାମାର ଆଉ ଝୁମୁରର କିଣାକିଣି କରୁଛନ୍ତି। ବାବା ଧରିଛନ୍ତି ଆମ ପୁଅକୁ। ପୁଅ ବାବାଙ୍କ ସହିତ ବୁଲିକି ଏକ୍ସପ୍ଲୋର କରୁଛି ଜେଜେ ସହିତ। ଗୋଟେ ରସଗୋଲା ନେବା କି? ଯେ ଗୋଲାପଜାମୁନ ବନେଇକି ଖାଇବା। ପୁଅ, କ'ଣ କହୁଛୁ? ଆଜ୍ଞା, ଚାଲ। ଏଇଟା କ'ଣଟା? ସୋୟାବିନ୍ ତ ପ୍ୟାକେଟ୍ ନେଲନି? ନ୍ୟୁଟ୍ରିଲାଇଟ୍, ନ୍ୟୁଟ୍ରିଲାଇଟ୍ ପ୍ୟାକେଟ୍। ସାଇଡ଼୍ ଦେବେ, ମୁଁ ଅନୁମାନ କିଲେ ଜାଣିପାରିବି।
ଆମେ ଆକ୍ଚୁଆଲି ୟାକୁ ଦେଖିପାରୁଥିବେ, ତାର ଡ୍ରେସ୍ ଖୋଲା ଏବେ ହେଇଗଲା, କାରଣ ତାର ହଗିସଟା କେମିତି ଲିକେଜ୍ କଲା ଆମେ କିଛି ବୁଝିପାରିଲୁନି ହଠାତ୍। ଆଉ ଫୁଲ୍ ହେଇଯାଇଥିଲା ସେ, ସେଥିପାଇଁ ଲିକେଜ୍ କଲା। ତ ଏଇଠି ଗୋଟେ ଡ୍ରେସ୍ ବି ଥିଲା ତ ରିଲାଏନ୍ସ ଡ୍ରେସ୍। ତ ଆମେ ଟିକେ ଡ୍ରେସ୍ ପାଖକୁ ଆସିଛୁ, ତା ପାଇଁ ଗୋଟେ ପ୍ୟାଣ୍ଟ ହେଲେ ନେଇଯିବୁ ବୋଲି। ଆଉ ତୁମେ ବାପା କ'ଣ କଲ କୁହ ନା, କ'ଣ କଲ ତୁମେ? ନେଙ୍ଗୁ ଛୁଆ। ଆପଣ ୟାକୁ ଟିକେ ଦେଖନ୍ତୁ, ଇଏ ଏମିତି କଲା ଯେ ମୁତି ଦେଲା ଯେ ସବୁ ଓଦା କରିଦେଲା। ତାପରେ ନୂଆ ଡ୍ରେସ୍। ତମେ କ'ଣ ବାପା, ସାଙ୍ଗେ ସାଙ୍ଗେ ଗୋଟେ ଆସିଲ ଗୋଟେ ଡ୍ରେସ୍, ଯିବ ଗୋଟେ ଡ୍ରେସ୍ରେ ନା?
ମୋ ପୁଅ ପିନ୍ଧିନି।
ତ ଏଇଠି ଏତିକି ସାରା ସପିଂ କରିସାରିଲେଣି। ଆମେ ଡ୍ରେସଟା ଆଣୁଥିଲୁ ପୁଅର, ଆମେ ଡ୍ରେସଟା ଆଣୁଥିଲୁ, ବାବା ଆଉ ଇଏ ସପିଂ କରିସାରିଲେ। ଏ ମା, ଇଏ ଶୋଇ ପଇଲା। ବାବା, ତମେ ଶୋଇ ପଡୁଛ?
ଆପଣଙ୍କୁ ସ୍ୱାଗତ। ଆଜି ପରିବା ସେକ୍ସନ ଅଫର ଲାଗିଲା, ଅଫର ଫାଇଦା ନିଅନ୍ତୁ।
ଆଉ କ'ଣ ନେବାର ଅଛି?
ଟମାଟୋ ସସ୍ ଗୋଟେ। ଫାଇନାଲି ବହୁତ ସାରା, ମାନେ ଖୋଜି ଖୋଜି ସୁପର ମାର୍କେଟରେ ଖୋଜି ଖୋଜି ପାଗଳା ହେଇଯିବ। ଏତେ ଜିନିଷ କେଉଁଠି କ'ଣ ଥାଏ, ଖୋଜି ଖୋଜି ପାଗଳା ହେଇଯିବ। ଇଏ ତ ଜାଣୁ ଆସୁଣୁ ଡ୍ରେସ୍ ପାଖକୁ ପଳେଇ ଆଇଲାଣି। ବଟ୍ ଆମର ସେପଟେ ବିଲିଂ ଚାଲିଛି। ବିଲିଂ ସାରିକି ଘରକୁ ଯିବା, ତାପରେ ଭିଡ଼ିଓ ଏଣ୍ଡ କରିବା ପୁରା ଟିକେ ଶାନ୍ତିରେ। ଏଇଟା ଆକ୍ଚୁଆଲି ଦେଖ, 449, 25% ଅଫ୍ ଅଛି, ମାନେ 450 ଟଙ୍କାର ଅଧାର ଅଧା, ବୁଝିପାରିଲ? ଚାଲ ଚାଲ ଯିବା, ଚାଲ ଚାଲ। ସେତିକି ଦେଖ, ଇଏ ଡ୍ରେସ୍ ଦେଖିଲାଣି ବସି।
ଏଇଠି ବିଲିଂ ହେଉଛି ଆଉ ଆମର ସବୁ ଯାହା ବି ସପିଂ କରିବାର ଥିଲା ସବୁ ସରିଗଲା।
ସେଠି ନାହିଁ।
ଏ ବାଁ ପଟୁ ରଖ, ମୁଁ ଅଛି। ସେଇପଟୁ ରଖ, ସେଇପଟ ସେପଟେ
ସୋ ପୁରା ଝାଳ ନାଳ ଆପଣମାନେ ଦେଖିପାରୁଥିବେ। କ'ଣ ପାଇଁ ମୁଁ କହିଦେଉଛି, ଆକ୍ଚୁଆଲି ମୋର ବ୍ୟାଡ୍ ଲକ୍। ଜଷ୍ଟ ଗାଡ଼ି ବାହାର କରିକି ନେଇକି ଆସୁଥିଲୁ ପାର୍କିଂରୁ, ଆଉ ବାହାର ପଟେ ରଖିଥିଲି। ତାର ଗୋଟେ ଆକ୍ଚୁଆଲି ମୁଁ କହିଥିଲି ଗୋଟେ ପାର୍ଟସଟା ଅର୍ଡ଼ର କରିଛି, ସେଇଟା ଆସିଲେ ପଡ଼ିଥାନ୍ତା, ଗୋଟେ ବେଲ୍ଟର ରୋଟରଟା। ଆଉ ସେଇ ଆକ୍ଚୁଆଲି କ'ଣ ହେଲା, ମୁଁ ଟିକେ ସେ ରୋଟରଟା କଚ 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 ସାଉଣ୍ଡ ହେଉଥିଲା, ମୁଁ ଦୁଇଥର ଖଣ୍ଡେ ଏକ୍ସିଲେଟର କରିଦେଲି, ସେ ବେଲ୍ଟଟା ହିଁ ଛିଡ଼ିଗଲା, ମାନେ ଯେଉଁଟା ଡ୍ରାଇଭିଂ ବେଲ୍ଟଟା। ତ ଗାଡ଼ି ପୁରା ବ୍ରେକ୍ ଡାଉନ୍ ହେଇଗଲା। ବହୁତ କଷ୍ଟରେ ଷ୍ଟେରିଂ ଆଉ ବ୍ରେକ୍ ଫ୍ରେକ୍ ସବୁ ଜାମ୍ ହେଇଥିଲା, ବହୁତ କଷ୍ଟରେ ନେଇକି ପାର୍କିଂରେ ରଖିଦେଇଛି। ଆଉ ସେ ସିକ୍ୟୁରିଟି ଭାଇନାଙ୍କୁ କହିଦେବି thank you ତାଙ୍କୁ। ସେ କହିଲେ ହଁ, ରାତିରେ ଏମିତି ବହୁତ ଗାଡ଼ି ରହୁଛି, ତ ଆମେ ତ ଏଇଠି ଯିବା ଆସିବା କରୁଛୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଜିତୁର ମୋର ତ ଯିବା ଆସିବା ସବୁବେଳେ କରୁଛୁ, ରାତିରେ ବି ଦେଖି ଦେଖି ଯିବୁ। ତ ସିଏ କହିଲେ ସକାଳୁ, ଗ୍ୟାରେଜ୍ ଭାଇନାଙ୍କୁ ବି ଫୋନ୍ କରିଥିଲି, ସିଏ ବି କହିଲେ କାଲି ଗୋଟେ କାମ କରିବା, ସକାଳୁ ଯିବା, ବେଲ୍ଟଟା କିଣି ଆଣିବା, ଏଇଠି ପକେଇବା, ଗାଡ଼ି ନେଇକି ଯିବା। ଆଉ ବେଳା ଭଲ ରାସ୍ତାରେ କେଉଁଠି ରହିନି, ନହେଲେ ନାମ ନେଇଥାନ୍ତି, ରାତି ଅଧରେ ଟୋଚନ ବାଲାକୁ ଫୋନ୍ କରିବାକୁ ପଡ଼ିଥାନ୍ତା। ଦେଖାଯାଉ କ'ଣ ହେଉଛି। ଆଉ ଚାଲ ଘରକୁ ଯିବା।
ମୋ ପୁଅକୁ ଦେଖନ୍ତୁ, ଆଜି ଗୋଟେ ରିଲାଏନ୍ସ ଫ୍ରେଶରୁ ନୂଆ ଡ୍ରେସଟା କିଣିକି ଆଣିକି ପିନ୍ଧିଛି, ମୁତି ଦେଲା ବୋଲି।
ମୋର ଟ୍ରାଜେଡି ହେଇଗଲା ମୋ ସହିତ ଆଉ। ମୋ ଗାଡ଼ି ଖରାପ, ଗାଡ଼ି ଖରାପ କ'ଣ, ମୋ ଗୁଣ ସକାଶେ। ଆଉ ବେଲ୍ଟଟା କଚ କଚ ହଉଥିଲା, ମୁଁ ତାକୁ କଚ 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 କଚ, ମୁଁ କହିଲି କାଣି ହଉଛି, ଦେଖାଉ ଛିଣ୍ଡିଗଲା ବେଲ୍ଟଟା।
ଆଉ ମୁଁ ଆମେ ନଥିବା ବେଳେ ହ୍ୟାଣ୍ଡମେଡ୍ କ୍ରାଫ୍ଟରରୁ ଗୋଟେ ପାର୍ସଲଟା ମୋ ପାଇଁ ଆସିଛି। ତ ଏଇଟା ଝୁନୁ ରିସିଭ୍ କରିଥିଲା। ମାମା, ଏଇଟା ଫିଟେଇଲ। ତ ଏଇଟା ମାମା ଫିଟଉ। ତ ଏଇ ୟା ଭିତରେ ଗୋଟେ ମିଲ୍କ ବାର ଚକୋଲେଟ୍ ଅଛି। ଏଇଟା ମୋ ପୁଅ ଖାଇବ ନା, ଏଇଟା ତମ ପାଇଁ ଆସିଛି ନା, ଖାଇବ କି? ଧର ଧର। ଆଉ ଏଠି ବଢ଼ିଆ କାର୍ଡ଼ଟା ଗୋଟେ ଅଛି। ଯେଉଁମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଏଇଠୁ ଯାଇକି ଅର୍ଡ଼ର କରିପାରିବେ କଷ୍ଟମାଇଜ୍ ରାକ୍ଷୀ। ଏଇଟା ମୋ ପୁଅ ପାଇଁ କୋକୋମେଲନ୍ ରାକ୍ଷୀ ଆସିଛି। ବେବି ସାର୍କ do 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 do. ଏଇଟା ଦେଖ, ତମର ରାକ୍ଷୀ ଦେଖିଲ, ବଢ଼ିଆ ହେଇଛି ଏଇଟା କୋକୋମେଲନ୍ ରାକ୍ଷୀ ଗୋଟେ। ଆଉ ଏଇଟା ଗୋଟେ କ୍ୟୁଟ୍ ଭାଇ ଲେଖା ହେଇଛି ରାକ୍ଷୀଟା। ଆଉ ଏଇଟା ଗୋଟେ ବଢ଼ିଆ ହେଇଛି। ଏଇଟା ସବୁ କଷ୍ଟମାଇଜ୍ ରାକ୍ଷୀ ସେ ବନଉଛନ୍ତି। ଏଇଟା ମାଇ ଫାଷ୍ଟ ରାକ୍ଷୀ, ଏଇଟା ପୁଅର। ଆଉ ଏଇଟା ଗୋଟେ ସାନି ସହିତ ଗୋଟେ ଫଟୋ ଅଛି। ରାକ୍ଷୀ ବହୁତ ସୁନ୍ଦର ହେଇଛି। ତ ଯେଉଁମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ। କ'ଣ ଓଦା ହେଇକି ଆସିଲ?
ମାଣବସା ଗୁରୁବାର।
ଏ ଭଗବାନ, ପଛ ଏମିତି କ'ଣ ଛିଟକିଛି?
ମୋ ଟେଲ୍ ଟାଇଡି ନାହିଁ ନା, ପୁରା କାଦୁଅରେ ଗାଧେଇଛି।
କେମିତି କରିବ ଏଇନା?
ଗାଧେଇବି ଡାଇରେକ୍ଟ, କ'ଣ କରି?
ଯାଅ ତାର ଭିତରକୁ ପଳାଅ।
ଗାଡ଼ି ପାର୍କିଂରେ। ହଁ।
କ'ଣ ହେଇଛି? ଏ ଯୋଉ ଇଏ ଗୁଡ଼ା, ହଁ, ମୁଁ ଡରିଗଲି, ମୁଁ କହିଲି କ'ଣ ଗୋଟେ।
ପୁରା କାଦୁଅ।
ମୁଁ ଭାବିଲି ପଡି ପୁଡା ଗଲେ ବୋଧେ।
କାଦୁଅ ପୁରା ଗାଧେଇ ପଡ଼ିଥିଲି।
ଯେମିତି ଡାକୁଛନ୍ତି, ମୁଁ ଖାଲି ପଡିଗଲେ।
କାଦୁଅ ପୁରା ଗାଡ଼ି ଗାଧେଇ ପଡ଼ିଥିଲି। ବର୍ଷା ଜୋର ହେଲା, ପୁଣି କାଦୁଅ ଧୋଇ ହେଇଗଲା।
ଯାଅ, ତୁମେ ଗାଧେଇବ ଯାଅ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ 12:30 ପାଖାପାଖି। ଆଣ୍ଡ ମୋତେ ତ ଦେଖୁଥିବେ, ମୁଁ ଜଷ୍ଟ ଏବେ ଡ୍ରାଏ ମାରିଲି ହେୟାର। ତ ଆପଣମାନଙ୍କୁ ଯେମିତି ପୂର୍ବରୁ ଆପଣମାନେ ଜାଣିଲେ କି ଆମେ ସପିଂ କରିବାକୁ ଯାଇଥିଲୁ, ମାନେ ପୁରା ଫ୍ୟାମିଲି ଗ୍ରୋସରୀ କିଛି ସପିଂ କରିବାର ଥିଲା, ପ୍ଲସ୍ ପୁଅର ବି ଡ୍ରେସ୍ ଫ୍ରେସ୍ କ'ଣ ଆସିଲା। ବେଶୀ କିଛି ତ ଭିଡ଼ିଓ କରିପାରିଲୁନୁ। ଆକ୍ଚୁଆଲି ଆମେ ଫସିଗଲୁ, ମାନେ ଯେମିତିକି ଥମ୍ବନେଲ୍ ଦେଖିକି ଆପଣମାନେ, ରାତିରେ ଆମେ ଫସିଗଲୁ। କ'ଣ ହେଲା ହଠାତ୍ ଯେ ଆକ୍ଚୁଆଲି ମୋର ଯେଉଁ ଗାଡ଼ି ଏବେ ମାନେ କାର୍ଟା କାମ ହେଇକି ଆସିଥିଲା, ତାର ଆକ୍ଚୁଆଲି ଗୋଟେ ହ୍ୱିଲ୍ ଆକ୍ସିଲ୍ କୁହନ୍ତି ତାକୁ, ସେଇଟା ମିଳିନଥିଲା। ମାନେ କ'ଣ ଏଇଟା କୁହନ୍ତି ମୁଁ ବି ଜାଣିନି। ତ ସେ ବେଲ୍ଟଟାକୁ ଯେଉଁଥିରେ ବୁଲାଏ, ଆଉ ସେଇଟା ଆକ୍ଚୁଆଲି ମିଳିନଥିଲା, ସେଇଟା ଢିଲା ଥିଲା। ସେ ମୋତେ ମନା କରିଥିଲେ। ମୁଁ ତା ସହ ଟିକେ ଛେଡ଼ଖାନି କରିଥିଲି। ଆଣ୍ଡ ଯେହେତୁ ଆପଣମାନେ ଜାଣିଛନ୍ତି ଗୋଟିଏ ଏଇଟା ଡାଇନାମୋ ଅଲ୍ଟରନେଟର, ତ ସେଥିପାଇଁ ତା ବେଲ୍ଟ ଛିଣ୍ଡିଗଲା ଯେମିତି ଗାଡ଼ି ଷ୍ଟେରିଂ ଜାମ୍, ସବୁ ଜାମ୍, ପୁରା ଟୋଟାଲ୍ ବ୍ରେକ୍ଡାଉନ୍ ହେଇଗଲା। ତ ବହୁତ କଷ୍ଟରେ ଗାଡ଼ି ଥୋଇ ଦେଇକି ଆସିଲି ପାର୍କିଂରେ। ପାର୍କିଂ ପର୍ଯ୍ୟନ୍ତ ବି ବହୁତ କଷ୍ଟରେ ଗାଡ଼ି ସେ ହାର୍ଡ଼ ଷ୍ଟେରିଂରେ ପୁରା ମୋଡ଼ି ମାଡ଼ି ଆସିଛି। ବ୍ରେକ୍ ଧରୁନତା, ବ୍ରେକ୍ ଫେଲ୍, କେବଳ ହ୍ୟାଣ୍ଡ ବ୍ରେକ୍ ମାରି ମାରି ମୁଁ ଆସିଛି ବହୁତ କଷ୍ଟରେ। ଫ୍ୟାମିଲି ନେଇକି ଯାଇଥିଲି, ବେଳା ଭଲ ରାସ୍ତାରେ କେଉଁଠି ହେଇନି। ତ ଦେଖିବା, ମୁଁ ସେ ଗ୍ୟାରେଜ୍ ଭାଇନାଙ୍କୁ ଫୋନ୍ କରିଥିଲି। ସିଏ ଭାଇ ଆମର କହିଲେ କି କାଲି ପର୍ଯ୍ୟନ୍ତ ସେଇଠି ଗାଡ଼ି ଥାଉ, ଆମେ ଯାଇକି ସେଇଠି ସଜାଡ଼ିଦେବା। ତ ଫାଇନାଲି ମୁଁ ଘରକୁ ଆସିକି ପହଞ୍ଚିଗଲି। ଆଉ ଯାହା ହଉ, thanks ଗଡ଼୍, ଘରେ ସମସ୍ତେ ସହି ସଲାମତ ପହଞ୍ଚିଗଲେ। କାଲି ଗଲେ ଗାଡ଼ିରେ ସେ ବେଲ୍ଟଟା ପକାଇବା। ତାପରେ ଆପଣମାନଙ୍କ ସହିତ ଡେଲି ରୁଟିନ୍ କାଲି ଯାହା ଯାହା କରିବ ଆପଣଙ୍କ ସହିତ ସେୟାର କରିବା। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।